ମାଲକାନଗିରିରେ ପଞ୍ଚାୟତ ନିର୍ବାଚନ ବର୍ଜନ ଲାଗି ଆଦିବାସୀଙ୍କୁ ଲାଲ ବାହିନୀର କଡ଼ା ଚେତାବନୀ। ନିର୍ବାଚନରେ ପ୍ରାର୍ଥୀ ହେଲେ କିମ୍ବା ଭୋଟ ଦେଲେ କଠୋର ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ମାଓବାଦୀ ଚେତାବନୀ ଦେଇଛନ୍ତି। ଏପଟେ କୋରାପୁଟରେ ଚାଷୀ ମୂଲିଆ ଆଦିବାସୀ ସଂଘ ନିଜର ପ୍ରାର୍ଥୀ ଦେବ ବୋଲି ସଂଗଠନର ମୁଖ୍ୟ ନାଚିକାଲିଙ୍ଗା କହିଛନ୍ତି।
ମାଲକାନଗିରିରେ ଆଦିବାସୀଙ୍କୁ ମାଓବାଦୀଙ୍କ ସତର୍କବାଣୀ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଭାଗ ନ ନେବା ଲାଗି ଲୋକଙ୍କୁ ସତର୍କ କରାଇ ଦେଇଛି ଲାଲ ବାହିନୀ। ଏନେଇ ମାଲକାନଗିରି ଡିଭିଜନାଲ କମିଟି ପକ୍ଷରୁ ମରାଯାଇଛି ପୋଷ୍ଟର। ଚେତାବନୀ ଦିଆଯାଇଛି, ନିର୍ବାଚନରେ ପ୍ରାର୍ଥୀ ହେଲେ ପ୍ରଜା କୋର୍ଟରେ ଦିଆଯିବ ମୃତ୍ୟୁଦଣ୍ଡ। ଯେଉଁମାନେ ଭୋଟ ଦେବେ ସେମାନଙ୍କ ଆଙ୍ଗୁଠି କାଟିଦେବାକୁ ଚରମ ବାଣୀ ଶୁଣାଇଛି ଲାଲ ସଂଗଠନ।
ଭତ୍ତା ପଇସା ପାଇଁ ଯାଇଥିଲୁ ସେଠି, ସେଟା ଦେଖିଲୁ ଯେ ପଡ଼ଲା କେତେଲ ତାকে ଆଙ୍ଗୁଠି କାଟିଦେବୁ କିଏ ଭୋଟ ଦେଲେ। ଆରି ଯେ ବଡ଼ ଲୋକ ହେଇଛି ବୋଇଲେ ସେ ଗାଁ ଭିତରେ ସେ ବଡ଼ ହେଇଛି ବୋଲେ ତାକେ ଭୋଟ ଦେଲେ ସେ ତାକେ ଏକଦମ ପୂଜି ଦେବୁ, ମାରିଦି ଫିଙ୍ଗି ଦେବୁ ବୋଇଲା ଏତିକି।
ତେଣୁ ଡରୁଛୁ କାହିଁକି ଯେଉଁ ୱାର୍ଡ଼ ମେମ୍ବର ମାନେ କି ସମିତି ସଭ୍ୟମାନେ କି ଜିଲ୍ଲା ପରିଷଦ ମାନେ ସେ ନମିନେସନ୍ ଦେଇପାରିବେ ନାହିଁ, ଆଉ ଭୋଟ ହେବାକୁ ତ ମନା କରୁଛନ୍ତି।
ଇଲେକ୍ସନକୁ ନଜର ରଖିକି ଆମେ ପ୍ରିପାରେସନ୍ ହେଉଛି। ସେ ଟାଇମ୍ରେ ବି ଅଧିକା ଫୋର୍ସ ନେଇକି ପୁରା ଏରିଆ ସାନିଟାଇଜ୍ ହେବ।
ତେବେ ମାଓବାଦୀ ହତୋତ୍ସାହିତ ହୋଇ ଏପରି ଭୟ ଦେଖାଉଥିବା କହିଛନ୍ତି ପୂର୍ବତନ ପୁଲିସ ଡିଜି ଗୋପାଳ ନନ୍ଦ। ବିଚ୍ଛିନ୍ନାଞ୍ଚଳ ଏନକାଉଣ୍ଟରରେ ସଂଗଠନର ଅନେକ ନେତା ନିହତ ହେବା ଓ ନୋଟବନ୍ଦୀ ପରେ ସଂଗଠନ ସମ୍ପୂର୍ଣ୍ଣ ଦୁର୍ବଳ ହୋଇପଡ଼ିଥିବା ସେ କହିଛନ୍ତି।
ଓଡ଼ିଶାରେ ବିଶେଷ କରି ମୁଁ କହିବି, ତାଙ୍କର ନୂଆ ରିକ୍ରୁଟମେଣ୍ଟ ସେମାନେ କରିପାରୁନାହାନ୍ତି, ଜନସମର୍ଥନ ନାହିଁ କହିଲେ ଚଳେ। ତେଣୁ ଏଇ ଯେଉଁ ଏକ୍ସଟ୍ରିମ୍ ଥ୍ରେଟ୍ ଯେ ଆମେ ମୃତ୍ୟୁଦଣ୍ଡ ଦେବୁ ବା ଆଙ୍ଗୁଠି କାଟିଦେବୁ, ଏସବୁ କରିବାର ଉଦ୍ଦେଶ୍ୟ ହେଲା ସେମାନେ ଜାଣିଛନ୍ତି ଇଲେକ୍ସନ୍ ହେବ, ଆମେ ହୁଏତ ଏମିତି ପ୍ରଚାର କଲେ କିଛିଟା ଲୋକ ଡରି ଯାଇପାରନ୍ତି।
ଏପଟେ କୋରାପୁଟରେ କିନ୍ତୁ ଚିତ୍ର ଅଲଗା। ମାଓ ସମର୍ଥକ ଭାବେ ଜଣାଶୁଣା ଚାଷୀ ମୂଲିଆ ଆଦିବାସୀ ସଂଘ ପଞ୍ଚାୟତ ନିର୍ବାଚନରେ ଭାଗ ନେବା ସହ ପ୍ରାର୍ଥୀ ବି ଦେବ। ଏହା କହିଛନ୍ତି ସଂଗଠନର ମୁଖିଆ ନାଚିକା ଲିଙ୍ଗା। ସରକାର ତାଙ୍କୁ ବିନା କାରଣରେ ଜେଲରେ ରଖିଥିବା ସେ ଅଭିଯୋଗ କରିଛନ୍ତି। ସେ ନିଜେ ପ୍ରାର୍ଥୀ ହେବେ କି ନାହିଁ ସ୍ପଷ୍ଟ କରିନଥିବା ବେଳେ ତାଙ୍କ ସମର୍ଥକ ପ୍ରତିଦ୍ୱନ୍ଦିତା କରିବେ ବୋଲି କହିଛନ୍ତି ନାଚିକା।
ନା, ସେମିତି ତ ମୁଁ ତ ଭିତରେ ଅଛି। ଆମର ଲୋକ ଛିଡ଼ା ହେବେ, ଆମ ଲୋକ ସମର୍ଥନ କରିବୁ ଆମେ। ହଁ, ସଂଘ ଲୋକ ସମସ୍ତ ଆମ ବି ଗୋଟେ ଲୋକ ଛିଡ଼ା ହେବେ।
ଲାଲ ବାହିନୀର ନାଲି ଆଖିକୁ ଡରି ଆଦିବାସୀ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରୁଛନ୍ତି ନା ପ୍ରଶାସନକୁ ସହଯୋଗ କରୁଛନ୍ତି, ତାହା ଦେଖିବାର କଥା। ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଓ କୋରାପୁଟରୁ ନୀରଜ ଶତପଥୀଙ୍କ ସହ କଟକରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।